ଆରେ ଥମ୍ବନେଲ୍ ଦେଖିକିରି ତ ଜାନି ପାରୁଥିବ ଆଜକେ ଆମେ କେନ୍ ମନ୍ଦିରକେ ଆସିଛୁ ଯେ। ଏଇଟା ଆମେ ଛତିଶଗଡ଼ ଆସିଛୁ, ଚନ୍ଦ୍ରହାସିନୀ ମନ୍ଦିର। ଆରେ ଯେନ୍ ମାନେ ବି ଆସୁଛନ୍ ଛତିଶଗଡ଼ ମନ୍ଦିର ଚନ୍ଦ୍ରହାସିନୀ, ତ ଭୁଲି ନାଇଁ ଯିବେ। ବାଟେ ଗୋଟେ ହେନ୍ତା ଗୋଟେ ରହସ୍ୟ ମନ୍ଦିରଟେ ପଡ଼ିଯାଇସି ଯେ ଆମେ ଦର୍ଶନ କରି ଯିବାକେ ବାଧ୍ୟ। କାହିଁକି ବାବା କେଦାରନାଥ ବୋଲିକିରି ମନ୍ଦିରଟେ ଅଛି ବନ୍ଦ ଭିତରେ, ସେଟା ବନ୍ଦ ଭିତରେ ପୂଜା ପାଉଛନ୍ ବାବା କେଦାରନାଥ। ତ ଆମେ ଏଇଟା ଅଟକି ଦେଇକିରି, ଗାଡ଼ି ରଖି ରୁକାକିରି, ଏଇଟା ସବୁ ଗ୍ୟାଙ୍ଗ ପିଲାମାନେ ବାହାରିକିରି ତ ପଲେଇ ଯାଇଛୁ ଆମେ ବାବା କେଦାରନାଥଙ୍କର ଦର୍ଶନ କରି। ଏଇଟା ଦେଖ, ଫାଇନାଲି ଏଣ୍ଟ୍ରି ଗେଟ୍ ସାମ୍ନାକେ ମାନେ ପ୍ରବେଶ କରୁଛୁ ଭିତରକେ। ଏତେ ବଡ଼ ବୃଷଭ ମହାରାଜ ଦେଖିକିରି ତ ମୁଇଁ ତ କାବା ହେଇଗଲି। କୌଣସି ମନ୍ଦିର ଏଡ଼ିକି ବୃଷଭ ମହାରାଜ ନାଇଁ ଦେଖିଥାଇ ମୁଇଁ। ତ ମନ୍ଦିରର ଭିଉ କିଛି ଏନ୍ତା ଅଛି, ଦେଖ, ଦେଖିଲେ ଖୁସି ହେଇଯିବ। ଛତିଶଗଡ଼ ଯେନ୍ ମାନେ ଆସୁଛନ୍ ତ ଏଇ ମନ୍ଦିରକେ ଭୁଲି ନାଇଁ ଯିବେ, କାହିଁକି ବନ୍ଧ ଭିତରେ ମନ୍ଦିର ଅଛେ। ଦେଖ, ଏଇଟା ସବୁଆଡ଼କେ ପାଏନ୍ ଅଛେ, ପାନି ମଝିଥି ମନ୍ଦିର ଅଛେ, କେତେ ସୁନ୍ଦର ଦିଶୁଛି ଦେଖ। ତ ମନ୍ଦିରର ଭିଉ ବି କିଛି ଏନ୍ତା ଅଛେ। ତ ଏନ୍ତା ଆମର ନୂଆ ନୂଆ ଭିଡ଼ିଓ ଦେଖବାକେ ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବ, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବ, କାହିଁକି ଫେର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପାଇଯିବ। ତ ମନ୍ଦିରର ଭିଉ ବି କିଛି ଏନ୍ତା ଅଛେ। ତ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ମିଲମା।